ଭାଉଜ, ଭାଉଜ, ଇଆଡ଼େ ଭାଉଜ, ଇଆଡ଼େ ଆସ। ଭାଉଜ, ଆସ, ମୋ ପାଖକୁ ଟିକେ ଆସ, ଆସ।
ହେ ପ୍ରଭୁ, ତମେ ଏଠି କଣ ପାଇଁ ଆସିଲ? ତମ ମୁଣ୍ଡ କାମ କରୁନି କି?
ଭାଉଜ, ମୁଣ୍ଡ କାମ କରୁଛି ହେଲେ ସେଇଟା ଆଉ କାମ କରୁନି। ଭାଉଜ, 5 ଦିନ ହେଲା ତମେ ଦୋକାନ ଆଡେ ଯାଇନ, ଜମା ବୁଝୁନି ମୋ ମନ।
ତମେ ଏମିତି କାଇଁ ହଉଛ?
ଭାଉଜ, ସତରେ ତୁମେ ପୁରୁଣା ଢାଞ୍ଚା ଛାଡ଼ିନ। ଖାଲି ତମ ମୋବାଇଲ ଟାକୁ ଛାଡ଼ିଦେଲେ ତମର ସବୁ ଓଲ୍ଡ ଫ୍ୟାସନ।
ଆଜି ବି ମୁଁ ଗାଜର ଗୋଟା ଖାଇଦେବି।
ସେଇଥିପାଇଁ ପଦିଆ ଏଇଟା ଛୋଟେଇକି ଚାଲିଛି କି?
ପୂଜା, ପୂଜା।
ହଁ, ଯାଉଛି।
ଫାଟି ଯାଇଛି।
ଓହୋ, ସରି ସରି ସରି।
ଭାଉଜ, ତମ ସରିକି ରଖ ସାଇଡରେ, ଗୋଟେ ଚୁମା ଦେମି ତମ ଗାଲରେ।
ତମ ଭାଇ ଅଛନ୍ତି? ଓହୋ, ଦିଅ।
ଜାଗା ଦେଖି ଦେଇଦେ ମଣି।
ରହିଯାଅ। ଆହା, କି ଦୃଶ୍ୟ!
ଏ, ଛି, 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 କୁଳାଙ୍ଗାର ବାପ ଅନେଇଛି ଉପରକୁ, ପୁଅ ଗଳଉଛି ଭିତରକୁ। ଗୋଟେ ଚଲେଇଛି ଧନ୍ଦା, ତୁ ଆଉ ଅବସ୍ଥାରେ ଅଛୁ? ବାପା କାଠିଆ ପାଖି ଫାଳି କାଠରେ ମୋ ଲାଗି କରିବୁ ଗୋଟେ ଭଲ ଖଟିଆ।
ବାପା।
ଏ, ଚୁପ୍। ତୁ ଆଉ ମତେ ଅବସ୍ଥାରେ ରଖିବୁନି। ତୋ ପାଖରେ ଆଉ ଶୋଇବାର ନାହିଁ।
ଆଉ ହବନି ଭାଉଜ, ଶୟନେ ସପନେ ଜାଗରଣେ ଖାଲି ତମ କଥା ମୋର ମନେ ପଡୁଛି। ନିଦ ବାଉଳାରେ ମୁଁ ତମ ପାଇଁ ଦି ପଦ ଲେଖିଛି। ବିରହ ବେଦନା ମନର ଯାତନା ଆଉ କି ସହି ହଉଛି ଭାଉଜ, ତମ କଥା ଭାବି କୁନି ଛୁଆଟା ମୋ ଜାକି ଜୁକି ହେଇ ଶୋଉଛି।
ରହ, ତତେ ଦିଟା ଦଉଛି। ପେଟେଇକି ଶୋଇପଡ, ଏହା ପରେ ରାତି ଅଧିଆ ହାର ଉଠୁଛି।
ଓହୋ, ମୋର ଲେଟ୍ ହେଇଗଲାଣି। ହ୍ୟାଲୋ, ହଁ, ତମେ ସେଠି ବସ, ମୁଁ ଯାଇକି ପହଞ୍ଚୁଛି। ଦରକାର ବେଳେ ଏଇ ଲୋକଟା ଖୋଜି ପାଇବୁନି। ଡିଅର ସ୍ୱାମୀ, ଡିଅର ସ୍ୱାମୀ, ତମ ଶୁଭୁଛି କି ନାହିଁ ଯେ?
ବାହାଘର 5 ବର୍ଷ ହେଲାଣି, ସ୍ତ୍ରୀ ମୋର ଆଜି ଯାଏଁ ଜାଣିପାରିଲାନି ମୁଁ ଶୁଣିପାରେ ବୋଲି।
ଡିଅର ସ୍ୱାମୀ।
ହଁ, ଯାଉଛି। କଣ କହୁଥିଲ କି?
ନା, ଦଉଥିଲି। ମୁଁ ବଜାରକୁ ଯାଉଛି, ତମ ପାଇଁ କଣ ଆଣିବି?
କଣ ଆଉ ଆଣିବ, ପାଟିଟା ପାଣି ହେଇଯାଉଛି। ମୋ ପାଇଁ ଗୋଟେ 5 ଟଙ୍କା ରାଉଳ ଗୁଣ୍ଟେ ଆଣିବ।
ତମର ଓକାତ ସେତିକି, ତମେ କଣ ମାଲ ପିଅନ୍ତ?
ମାଇକିନା ମୋ ଜୀବନଟାକୁ କିରୋସିନି କରିଦେଲାଣି। ସତରେ କୋଉଦିନ ଟାଙ୍କେ ପିଇ ଦେଇକି ଆସିବି, ଜାଗାରେ କି ବ୍ଲେଡ ମାରିଦେବି ମାଇକିନା।
ଲୋ ନାନୀ, ତୁ ଗୁଣ୍ଡି ଖାଉଛୁ ବୋଲି ତତେ ନନା କିଛି କହୁନାହାନ୍ତି?
ଇଲୋ, ମୁଁ ପା ରାତିରେ ମୁହଁ ଧୋଇ ଦିଏ। ହେଇଠି ନାନୀ, ଆମ ଗାଁ ପଦିଆ ମାଇପ, ସେ ଯାହା ହଉଛି ଲୋ, ତା ଘଇତା ବୋଲି କେବଳ ତାକୁ ରଖିଛି।
ହଁ ଲୋ ନାନୀ, ଠିକ କଥା କହିଲୁ। ଲୋ ନାନୀ, ଚୁପ୍ ହେଇଯା, ସେ ଆଇଲାଣି।
କିଲୋ ପୂଜା, କୁଆ ଯାଉଛୁ କି?
ଟିକେ ଲାଇନରେ ରୁହ। ନାନୀ, ତମେ ତ ଜାଣିଛ ମୁଁ ଆମ ଏସ୍ଏଚଜି ଗ୍ରୁପର ପ୍ରେସିଡେଣ୍ଟ, ମୁଁ ନ ଗଲେ କଣ ହବ? ହଉ ନାନୀ, ମୁଁ ଯାଉଛି, ସେପଟେ ମୋର ଲେଟ୍ ହେଲାଣି।
ହଁ ଲୋ ପୂଜା, ଯା। ଘଇତା ଖଟୁଛି ବାହାରେ, ମାଇପ ବୁଲୁଛି ଛାଣ୍ଟେ ହେଇକି ଆଉ କୋଉ ଟୋକା ସାଥିରେ।
ସନ୍ତୁ।
इतनी खुशी।
ସନ୍ତୁ।
ଆଉ ଭାଉଜ, କଣ ଦେବି?
ତମର ସେଇଟା ଅଛି?
ମୋର ଏ ଅଛି।
ପାରୁଟି।
ଓହୋ, ଏ ଭାଉଜ, ତମ ପାଇଁ 4 ଦିନ ତଳେ ନେଇଥିଲ।
ଖାଇବା ପାରୁଟି।
ଓହୋ, ଇଏ ଭାଉଜ, ଛୋଟ ଦେବି ନା ବଡଟା ଦେବି?
ଛୋଟଟା କେତେ?
ଛୋଟଟା 30।
ଆଉ ବଡଟା?
ବଡଟା 36। ଇଏ ତମକୁ 34ରେ ବି ହବ।
ହଉ, ବଡଟା ଦିଅ।
ହଁ, ବଡଟା ନେଇଯାଅ, ବୁଡେଇ ବୁଡେଇ ଖାଇବାକୁ ସୁବିଧା ହବ। ହଉ ଭାଉଜ, ମୁଁ ଦଉଛି। ହଁ ଭାଉଜ, ନିଅ। ଭାଉଜ, ଭାଉଜ, ବହୁତ ଦିନ ହେଲା ତମ ଘର ଆଡେ ମୁଁ ଯାଇନାହିଁ। ତମ ଦେଶୀ କ୍ଷୀର ଚା ମୁଁ ଆଉ ପିଇନାହିଁ।
ତମ ଭାଇ ପା ଘରେ ରହୁଛନ୍ତି।
କେମିତି କଣ କାଇଦା କରିକି ଭାଇକି ଟିକେ କୁଆଡେ ଦଉନ ପଠେଇ, ମୁଁ ତମ ଗଳି ଆଡେ ଯାଆନ୍ତି ପଳେଇ।
ସନ୍ତୁ, ତମେ ନା ଭାରି ନଟି। ସନ୍ତୁ।
ଭାଉଜ, ତମ ପାଇଁ ମୁଁ ରାତି ସାରା ଶୋଇନାହିଁ। ଚିତେଇ ପେଟେଇ ତମ ପାଇଁ ପଦେ ଲେଖିଛି, କହିବି? ଆଖି ତମ ନୀଳ ସାଗର, ଓଠ ତମ କଇଁ। ଭାଉଜ, ଭିତରୁ ଟିକେ ଆସୁନ, ମୁଁ ଧରନ୍ତି ତମ କୁଣ୍ଢେଇ।
ୟା ବା ପଶି ଯାଉନୁ ଏ ଭିତରେ।
ବାପା।
କୁଳାଙ୍ଗାର, ବାପା ନା କଦଳୀ ଚୋପା। କିରେ, ତତେ ମଣିଷ କରିବା ପାଇଁ କରଜ କରି କରି ମୋ ପଛରେ ପଶିଗଲାଣି ଏହି ଲମ୍ବା କିଳା, ତୁ ଏଠି କରୁଛୁ ରାସ ଲୀଳା।
ଏ ବାପା, ତମେ ଜମା ବୁଝୁନ। ଇଏ ତମର ଥିଲା ପୁରାଣ କାଳ, ଆମର ହେଲା 5G ଖେଳ। ଗୋରାଖ ମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ ଏସବୁ ଟ୍ରିକ୍ କରିବାକୁ ପଡେ।
ପଡେ ନା, ଅନାନି ପୁଅ ତ ହବୁ ଆଉ ନହେଲେ ସ୍କ୍ରିପ୍ଟ ବାହାରୁ ୱାର୍ଡ ଖୋଜିକି ଶୋଧନ୍ତି। କିରେ, ଆମର ଥିଲା ମାଲେ ଗୋଦାମ, ତୁ ଏଇ ମାଲେ ପଛରେ କୁଟି ହେଇ ହେଇ ତୋର ହେଇଗଲାଣି ଛୋଟ ଦୋକାନ। ତଥାପି ବୁଝୁନେଇ ତ ମନ। ଆଉ କଣ ରାସ୍ତା କଡରେ ଗାମୁଛା ପକେଇକି ବିକିନେ ତ ମନ ବୁଝିବ?
ଏ ବାପା, ମୁଁ କଣ କହୁଥିଲି କି?
ଏ, ରଖ ତୋ ସୁଆଙ୍ଗିଆ ବାପା ଡାକ। ଆଉ ଥରେ ଯଦି ତତେ ଏ କାଣ୍ଡ କରିବାର ଦେଖେ, ତାହେଲେ ବିକିଦେବି ଏ ଦୋକାନ, ତତେ ରାସ୍ତା କଡରେ ବସେଇ ଦେବି ଧନ, ବୁଝିଲୁ କୁଳାଙ୍ଗାର? ଆଁ?
ଧିକ ଏ ସ୍ୱାମୀ ଜୀବନ, ନ୍ୟୁଜ୍ ପେପରଠୁ ବି ମୋ ଜୀବନ ହୀନ। ମୁଁ ହେଲେ ନ୍ୟୁଜ୍ ପେପର ହେଇଥାନ୍ତି, ମତେ ଏମିତି କିଏ ସ୍ନେହ ଆଦରରେ ପଢିଥାନ୍ତା।
ମୁଁ ବି ସେଇ କଥା ଭାବୁଛି।
କୋଉ କଥା?
ତମେ ଯଦି ନ୍ୟୁଜ ପେପର ହେଇଥାନ୍ତା ନା, ମତେ ଡେଲି ଡେଲି ନୂଆ ଖବର କାଗଜ ପଢିବାର ସୁଯୋଗ ମିଳିଥାନ୍ତା। ହ୍ୟାଲୋ, ହଁ କହ। ହଁ ସତେ? ଆଲୋ, ମୋର ପାଲା 3 ମାସ ଚାଲିଛି।
ହଁ, ମୁଁ ଘରକୁ ଆସିବା ହେଇଛି ମାସେ, ଆର ହେଲାଣି 3 ମାସେ। ପୂଜା।
କଣ ହେଲା?
ତମେ ଯଦି ଖରାପ ନ ଭାବିବ, ତମକୁ ଗୋଟେ ବଡ ପ୍ରଶ୍ନ ପଚାରିଥାନ୍ତି।
ତମର ଖାଲି ପ୍ରଶ୍ନ ବଡ ନା ଆଉ କିଛି ବଡ ଅଛି? କଣ ହେଲା କୁହ।
ମୁଁ ତ ମାସେ ହେଲା ଘରକୁ ଆସିଛି, ତମର 3 ମାସ ହେଲା କେମିତି?
ମୁଁ ଲୋନ କିସ୍ତି କଥା କହୁଛି। ହଁ ଲୋ, କହ।
ଆରେ ଲା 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 ରି ଲା ଲା। ଦାଇନ ମିଠା ମିଠା ଭାଉଜ ପ୍ରେମ ମିଠା।
ସେ ଭାଉଜ ପଛ ନ ଛାଡ଼ିଲେ ଶୁଖେଇ ଦେବି ତ ଅଠା। ସକାଳୁ ସକାଳୁ ଚହଟ ଚିକଣ ହେଇକି କୁଆଡେ ବାହାରିଲ ଗୁଣମଣି?
ଇଏ ବାପା, ତମେ ଜାଣିନ କି ମୁଁ ବା ଆମ କଲେକ୍ଟର ଅଫିସରେ ଆଡିସନାଲ କଲେକ୍ଟର ହିସାବରେ ପୋଷ୍ଟିଂ ପାଇଛି।
Additional collector?
ଆଉ ଦିନରେ ଦେଖନି ସପନ, ମୁଁ ଯାଉଛି ଖୋଲିବାକୁ ଆମ ଦୋକାନ। ଇଏ ତମେ ଯୋଉ ଲୋକ, ଆଉ ଟିକେ ଲେଟ୍ ହେଇଥିଲେ ଫ୍ଲାସ ବ୍ୟାକକୁ ପଳେଇଥାନ୍ତ।
ସେ ଡମ୍ଫା କଥା ଛାଡ଼ବେ। ଆଉ ଦିନେ ଯଦି ତତେ ସେ ପଦିଆ ମାଇକିନା ପଛରେ ମୁଁ ଦେଖେ।
ଏବେ ଇଏ ବାପା, ପଛପଟଟା ସୁବିଧା ବୋଲି ତମେ ବି ଜାଣିଛ।
ଅନେଇଲୁ ଚଣ୍ଡାଳ, ଇଏ ଢିଙ୍କିକି କାଠ ମଣିଛି। ରହରେ ପୁଅ, କୁଟି କୁଟି ଯଦି ତ ରସ ବାହାର କରି ନ ଦେଇଛି। ଆଁ, ଶଳା ବାପୁକୁ ଦିନରେ ଲଣ୍ଠନ ଦେଖଉଛି।
ଟାଇମରେ ଗାଡ଼ିଟା ଷ୍ଟାର୍ଟ ହବନି।
ଲା ରେ ଲା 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 ରେ ଲା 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 ରେ ଲା। ଇଏ ଭାଉଜ ନା କଣ ଆଉ? ଇରେ ଧନିଆ, ଏ ଚାନ୍ସ ଛାଡ଼ିଲେ ଆଉ ଚାନ୍ସ ମିଳିବ ନାହିଁ। ଭାଉଜ, କଣ ହେଇଛି କି?
ପଙ୍କଚର।
ତମ ଲେଡିଜ ମାନଙ୍କର ବା ସେଇଟା ବଡ ପ୍ରୋବ୍ଲେମ।
କଣ କରିବି କହିଲ, ଠିକ ଟାଇମରେ ଗାଡିଟା ପଙ୍କଚର ହେଇଗଲା।
ତମେ କାହିଁ କଣ କରିବ? ଯାହା କରିବା କଥା ମୁଁ କରିବି। ତମେ ଯଦି କହିବ ନେଇକି ତମକୁ ପୁରା ମଙ୍ଗଳ ଗ୍ରହରେ ପହଞ୍ଚେଇ ଦେବି। ତମେ ଖାଲି ମୋ ପଛରେ ବସ, ଯୋଉଠି କହିବ ସେଇଠି ଥୋଇମି, ଯୋଉଠି କହିବ ସେଇଠି ପୁରେଇ ଦେମି।
ହେ, ତମେ ଚାଲ, ମୋ ଲେଟ୍ ହେଲାଣି।
ହଁ ଭାଉଜ, ତମେ ହ୍ୟାଣ୍ଡଲ ଲକ୍ କରିଦିଅ, ମୁଁ ମୋ ଗାଡି ପଛରେ ବସ। ଏ ଚାନ୍ସ ଆଉ ଛାଡ଼ିବାର ନାହିଁ। ଆସ ଆସ।
ହଁ, ଚାଲ ଚାଲ, ଲେଟ୍ ହେଇଗଲାଣି, ଚାଲ।
ବସ।
ଇଏ ଶଳା, ଇଏ ଟୋକା କଣ ଆଜି ଦୋକାନ ବନ୍ଦ କରୁଛି? ଇଏ ଶଳା କୁଆଡେ ଯାଇଛି ଆଉ? ଆଜି ଆସୁ ଶଳା, ତାର ଦିନକୁ ମୋର ଦିନେ। ଇଆ ତତେ ଦେଖାଯାଉନି? ଶଳା ବୁଢାଟାକୁ ଏଇନା ମାରିଦେଇଥାନ୍ତା। ଆଁ, ଶଳା ଟୋକାକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଇରେ ହେଇରେ, ଇଏ ଶଳା ତା ପଛରେ ପଦିଆ ମାଇପ, ତା ମାନେ ଶଳାଟି ମୋ ପୁଅ। ଆ ଇଏ ଶଳା ଟୋକା, ଶଳା ତତେ ଆଜି ଶଳା ଇଆ ବା ଟୋକା ତତେ ଆଜି ତ ଫଟଉଛି। ପଦିଆ ମାଇପକୁ ଗାଣ୍ଡି ପଟରେ ଧରିକି ବୁଲିବୁ ଶଳା ଟୋକା। ରେ ଶଳା, ଏ ଶଳା ମୋ ଦଣ୍ଡା ଭାଙ୍ଗିଗଲା ନା କଣ? ଶଳା ଟୋକା ଆଜି ଖାଲି ମୋ ହାବୁଡ଼ରେ ପଡ। ଶଳା ଟୋକାକୁ ଆଜି ଶଳା ଛାଡ଼ି। ଶଳା ଟୋକା କୁଆଡେ ଗଲା? ପଳା। ଏ ହେ ମା।
କିଏ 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 କିଏ? ଏ ମଉସା, ତମର ଇଏ କି କଣ୍ଡୁ ଦୋଷ? ତାପରେ ବାପ ବୟସର ଲୋକ ତମ ତାପରେ ଏଇ ଅଣ୍ଡା ଗାଣ୍ଡିଟାରୁ ତମକୁ କଣ ମିଳିବ? ଶଳା ହିଞ୍ଚିରିଆ ବୁଢା।
କୁଳାଙ୍ଗାର ଖାଲି ମୋ ହାବୁଡ଼ରେ ପଡ, ତୋ ମଝି ଗୋଡକୁ ଭାଙ୍ଗି ଯଦି ନ ଦେଇଛି ମତେ କହିବୁ। କୁଳାଙ୍ଗାର।
ଟିକେ ଭାଇମାନେ ରହିଯାଅ। ଆହା, କି ଦୃଶ୍ୟ!
ଭାଉଜ, ସତରେ ତମର କଣ ହେଇଛି ମ?
କେମିତି ଲାଗିଲା?
କଣ ଲାଗିଲା ଭଳିଆ ଲାଗିଲା, ଖାଲି ତ ରସ ଝରିଲା ଆଉ।
ଲେଟ୍ ହେଲାଣି, ଚାଲ ଯିବା।
ଭାଉଜ, ତମେ ଏ ଭିତରେ ଥାଅ, ଖାଲି ପରିସ୍ଥିତି ପରିବେଶ ବାହାରେ କେମିତି ଅଛି ମୁଁ ଟିକେ ଦେଖିଦିଏ, ତାପରେ ତମକୁ ଡାକିଲେ ତମେ ବାହାରିବ।
ହଁ।
ଓହୋ, ଶଳା ଭାଉଜର କଣ ହେଇଛି ବେ? ଏ ଭାଉଜ ସତରେ କାକୁଡି କଷି, ଇଚ୍ଛା ହଉଛି ଆଉ ଥରେ ଦିଅନ୍ତି କି ଚଷି।
ସେଇଠି ହଲିବୁନି, ନହେଲେ ପୁରା ମାରିଦେବି। ଆବେ ସତ କହ, ତୁ ସେ ଭିତରେ କଣ କରୁଥିଲୁ ବେ?
ଏ ଭାଇ, ବିଶ୍ୱାସ କର, ମୁଁ କିଛି କରିନି।
କିଛି ତ କରିନଥିଲୁ, ସେ ଭିତରେ ପଶିଥିଲୁ କାଇଁ?
ଏ ଭାଇ, ସାପ ସାପ ସାପ!
ଆବେ ମତେ ସାପ ତୁ କଣ ଦେଖଉଛୁ? ଆରେ ତୋର ସାପ କଥା ତୁଇ ବୁଝ।
ଏଇ, ବେଶୀ ଚାଲାକି କରିବୁ ନା। ଏଟା ଦେଖୁଛୁ କଣ କାଣ୍ଡ ତିଆରି, ମାରିଦେବୁ ଗାଣ୍ଡି ପଟା, ମୁଣ୍ଡ ବାଟେ ବାହାରି ପଡିବ।
ଏ ଭାଇ, ଏ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝାବୁଝି ନାହିଁ ବେ, ଡାକ ତାକୁ, ମାରିଦେବୁ କାଣ୍ଡ ତିଆରି, ମରିଯିବୁ ଶଳା।
ଆବେ ଡାକ ତାକୁ।
ଏ ଡାକୁଛି ଡାକୁଛି। ଏ ଭାଉଜ, ଭାଉଜ।
କୁଆଡେ ଗଲା ଶଳା? ମତେ ନାକେ ଦମ କରିସାରିଲାଣି। ଆଜି ଖାଲି ସେ ଟୋକାକୁ ପାଏ, ତାର ଦିନେକୁ ମୋର ଦିନେ। ଇଏ କୁଳାଙ୍ଗାର, ଶେଷରେ ତୁ ଏଇଆ କଲୁ? ଆ ଏଇଆ ମତେ ଦେଖିବାକୁ ଥିଲା?
ଆବେ ତୁଇ ବୁଢା କିଏ ବେ?
ମୁଇଁ କିଏ? ମୁଇଁ ଶଳା ତାର ବୋପା। ଏଇ କାଣ୍ଡ କରିବ ବୋଲି ଟୋକାକୁ ଖୋଜୁଥିଲି, ଟୋକା ଆସିକି ଏଇଠି ଲୁଚିଛି।
ଆବେ ତୋ ପୁଅକୁ ଯତନ କର, ନହେଲେ କାଣ୍ଡ ଚିଆରି ବିନ୍ଧି ଦବୁ।
ଏ ବାପା, ଯାହା ତ କଲଣି କଲଣି, ଏଥର ତାଙ୍କୁ ଟିକେ ଛାଡିଦିଅ।
ଆବେ ମୁଇଁ କାଇଁ କୋଉଠି କରିଛି? ଏ ମାଇଜିର ଘଇତାକୁ ଡାକ, ସିଏ ଆସିଲେ ତାକୁ ଯାଇକି ଆମେ ଛାଡିବୁ।
ଏଇ ତ ପଦିଆ ଆଇଲାଣି ଆଉ। ହଇରେ ପଦିଆ, ତୋ ସ୍ତ୍ରୀ କି ଟିକେ ଆକଟ କର, ଦେଖୁଛୁ ନା ସେ ଯୋଉ କାଣ୍ଡ କରୁଛି।
ତମ ପୁଅ କୋଉ ଭଦ୍ର ଲୋକଟା?
ମୋ ପୁଅଟା କଅଁଳିଆ ଛୁଆଟା।
ସେଇଥିପାଇଁ ବାହାରେ ବୁଲିକି କ୍ଷୀର ପିଉଛି ଆଉ।
ପଦିଆ, ବେଶୀ ବଢି ବଢି କଥାବାର୍ତ୍ତା କରୁଛୁ।
ତମେ ଛିଡି ଛିଡି କଥା କହୁଛ ଆଉ।
ତୋ ମାଇପକୁ ତୁ ଟିକେ କଣ୍ଟ୍ରୋଲ କର।
ତୁ ତାକୁ ଖାଇବାକୁ ଦେଇପାରୁନୁ ବୋଲି ସେ ଓଲେଇ ଗାଈ ଭଳିଆ ଆ ବାଡି ତା ବାଡି ପଶିକି ଖାଉଛି।
ତମ ପୁଅ ମହାକାଳ ଫଳ।
ବେଶୀ ବଢିକି କଥାବାର୍ତ୍ତା କରୁଛୁ।
କଣଟା ପାଣି ପକେଇବୁ?
ଚୁପ୍। ତୋର ପୁଅଟାକୁ ବାହା କରି ପାରିଲୁ ନୁହେଁ ବୋଲି ସେ ଆଉ କୋଉ ମାଇକିନା ପଛରେ ପଡିଛି।
ଭାଇଲ, ତୁ ପୁରା ଠିକ କଥା କହିଲୁ। ଏ ମୋ ବାପ ଯଦି ଗୋଟେ ଛାଁଟିଆ ସାଇଜି ମାଇକିନାଟା ମତେ ବାହା କରିଥାନ୍ତା, ମୁଁ କଣ ଆ ତା ଗଳିରେ ବସିଥାନ୍ତି?
ଚୁପ୍ କର ନିର୍ଲଜ।
ତୁଇ ତୋର ମାଇକିନାଟାକୁ ଖୁସି କରିପାରୁନୁ, କି ମରଦ ହେଇଛୁ?
ସ୍ୱାମୀ ବୋଲି କେବେ ସ୍ତ୍ରୀର ମନ କଥା ବୁଝିବାକୁ ଚେଷ୍ଟା କରିଛ? ଦିନରେ ଖଟିକି ଆଉଛ, ରାତିରେ ଚିତେଇକି ଶୋଉଛ।
ପୂଜା, ତମେ ଏତେ ତଳକୁ ଖସିଗଲ?
ନା, ଆମେ ତଳକୁ ଖସିନୁ, ଯାହା କରୁଛୁ ଉପରେ ଉପରେ।
ଆବେ ନିର୍ଲଜ, ତୋ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ? ଭାଇ, ଟିକେ ଜଲ୍ଦି ଏ ଦିଟାକୁ ଖୋଲିଦେଲ, ମୁଁ ଟିକେ ସେକି ଦିଏ।
ହଁ, ଖୋଲୁଛି ଖୋଲୁଛି। ଏ ଶୁଣୁ, ଆଉ ଥରେ ଯଦି ବୁଦା ହଲିବାର ଦେଖିଛି, କାଣ୍ଡ ତିଆରି ମାରିଦେବି, ମରିଯିବୁ।
ପୂଜା, ଆସ।
ଇରେ ଇରେ, ଏ କୁଳାଙ୍ଗାର, ଇରେ କୁଳାଙ୍ଗାର, ଇଆଡେ ଆ, ଇରେ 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 କୁଳାଙ୍ଗାର।
ପୂଜା, ଆସ।
ରେ ବାପା, କାମ ସାରି ଦେଇଛି ବାପା। ଆରେ ସେ ପଦିଆ ସ୍ତ୍ରୀଟାର ପ୍ରବଳ ଦୋଷ। ତତେ ଯଦି ଏଡ୍ସ ହେଇଗଲା ନା, ତୋ ଜୀବନ ହେଇଯିବ ରେ ବାପା ଶେଷ।
ଖତମ।